ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ କ୍ରିକେଟ ଜଗତରେ ଟି20 କ୍ରିକେଟ ଏକ ରୋମାଞ୍ଚକର ପରିବର୍ତ୍ତନ ଆଣିଦେଇଥିଲା। ତାହେଲେ ପ୍ରଥମେ ଟି20 ୱାର୍ଲଡ କପ୍ 2007 ମସିହାରେ ଖେଳାଯାଇଥିଲା ସାଉଥ ଆଫ୍ରିକାରେ। ଆଉ ଆପଣମାନେ ଜାଣିଥିବେ କି 2007 ମସିହାରେ ପ୍ରଥମ ଥର ପାଇଁ ଭାରତ ଟି20 ୱାର୍ଲଡ କପ୍ ଜିତିବାରେ ସଫଳ ହୋଇପାରିଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଆଜି ପର୍ଯ୍ୟନ୍ତ କେତେଟା ଟି20 ୱାର୍ଲଡ କପ୍ ଖେଳାଯାଇଛି ଆଉ ଏହି ଟି20 ୱାର୍ଲଡ କପ୍ କେଉଁ କେଉଁ ଦେଶ ଗୁଡ଼ିକ ଜିତିଛନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ଟି20 ବିଶ୍ୱକପ୍ 2007 ମସିହାରେ ଖେଳାଯାଇଥିଲା। ଆଜି ପର୍ଯ୍ୟନ୍ତ ଟି20 ୱାର୍ଲଡ କପ୍ର ଛଅଟି ସିଜିନ୍ ଖେଳା ହୋଇସାରିଲାଣି। ତାହେଲେ ଟି20 ୱାର୍ଲଡ କପ୍ ପ୍ରତି 2 ବର୍ଷରେ ଥରେ ଖେଳାଯାଇଥାଏ। ତ 2016 ମସିହାରେ ଟି20 ୱାର୍ଲଡ କପ୍ ଶେଷ ଥର ପାଇଁ ଖେଳାଯାଇଥିଲା। ତ ଏହାପରେ 2018 ମସିହାରେ ଯାହା ଟି20 ୱାର୍ଲଡ କପ୍ଟି ଖେଳାଯାଇଥାନ୍ତା, କିନ୍ତୁ ଏହାକୁ ବନ୍ଦ କରାଯାଇଥିଲା, କାରଣ 2019 ମସିହାରେ ଦିନିକିଆ ବିଶ୍ୱକପ୍ ଖେଳାଯିବାର ଥିଲା। ତ ଦିନିକିଆ ବିଶ୍ୱକପ୍ ଉପରେ ଅଧିକ ଫୋକସ୍ କରିବା ପାଇଁ 2018 ମସିହାରେ ଖେଳାଯିବାକୁ ଥିବା ଟି20 ୱାର୍ଲଡ କପ୍ଟିକୁ ବନ୍ଦ କରାଯାଇଥିଲା। ଆଉ ଏହାପରେ ଆପଣମାନେ ଜାଣିଥିବେ କି 2020 ମସିହାରେ ୱାର୍ଲଡ କପ୍ ଖେଳାଯାଇଥାନ୍ତା, କିନ୍ତୁ କୋଭିଡ଼ ଯୋଗୁଁ ଏହି ୱାର୍ଲଡ କପ୍ଟି ଖେଳା ହୋଇପାରିନଥିଲା। ତାହେଲେ 2021 ମସିହା ଅକ୍ଟୋବର 17 ତାରିଖରେ ଆପଣମାନେ ଜାଣିଥିବେ କି World Cup, ICC T20 World Cup ଆରମ୍ଭ ହେବ, ଯେଉଁଥିରେ 16ଟି ଟିମ୍ ଭାଗ ନେଇଛନ୍ତି। ତାହେଲେ ଏହି ୱାର୍ଲଡ କପ୍ କିଏ ଜିତିବ, ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଏହା ପୂର୍ବରୁ ଚାଲନ୍ତୁ ଜାଣିନେବା କି ବିଶ୍ୱକପ୍ରେ ଖେଳାଯାଇଥିବା ଛଅଟି ସିଜନ୍ ମଧ୍ୟରେ କେଉଁ କେଉଁ ଦେଶ ଟି20 ୱାର୍ଲଡ କପ୍ ଜିତିବାରେ ସଫଳ ହୋଇପାରିଛନ୍ତି। ତ ଫ୍ରେଣ୍ଡସ୍, 2007 ମସିହାରେ ଆପଣମାନେ ଜାଣିଥିବେ ସାଉଥ ଆଫ୍ରିକାରେ ହୋଇଥିଲା ଟି20 ବିଶ୍ୱକପ୍ର ଆରମ୍ଭ। ତ ପ୍ରଥମ ବିଶ୍ୱକପ୍ ଭାରତ ଜିତିଥିଲା ମହେନ୍ଦ୍ର ସିଂ ଧୋନିଙ୍କ କ୍ୟାପ୍ଟେନ୍ସିରେ। ଆଉ ଏହାପରେ ଦ୍ୱିତୀୟ ୱାର୍ଲଡ କପ୍ଟି ଖେଳାଯାଇଥିଲା 2009 ମସିହାରେ, ଯାହାକୁ କି ପାକିସ୍ତାନ ଜିତିବାରେ ସଫଳ ହୋଇପାରିଥିଲା। ଆଉ ଏହାପରେ ତୃତୀୟ ୱାର୍ଲଡ କପ୍ଟି ଖେଳାଯାଇଥିଲା 2010 ମସିହାରେ, ଆଉ ଏହାକୁ ଜିତିବାରେ ସଫଳ ହୋଇପାରିଥିଲା ଇଂଲଣ୍ଡ। ଆଉ ଏହାପରେ ଚତୁର୍ଥ ୱାର୍ଲଡ କପ୍ଟି ଖେଳାଯାଇଥିଲା 2012 ମସିହାରେ, ଯାହାକୁ କି ୱେଷ୍ଟଇଣ୍ଡିଜ୍ ଜିତିବାରେ ସଫଳ ହୋଇପାରିଥିଲା। ଏହାପରେ ପଞ୍ଚମ ୱାର୍ଲଡ କପ୍ଟି ଖେଳାଯାଇଥିଲା 2014 ମସିହାରେ, ଯାହାକୁ କି ଶ୍ରୀଲଙ୍କା ଜିତିବା ପାଇଁ ସଫଳ ହୋଇପାରିଥିଲା। ଆଉ ଏହାପରେ ଷଷ୍ଠ ନମ୍ବର ୱାର୍ଲଡ କପ୍ ଟି20ର, ଯାହାକି 2016 ମସିହାରେ ଖେଳା ହୋଇଥିଲା, ଆଉ ଏହାକୁ ୱେଷ୍ଟଇଣ୍ଡିଜ୍ ଜିତିବାରେ ସଫଳ ହୋଇପାରିଥିଲା। ତାହେଲେ ଏପର୍ଯ୍ୟନ୍ତ ଖେଳାଯାଇଥିବା ଛଅଟି ଟି20 ବିଶ୍ୱକପ୍ ମଧ୍ୟରୁ ୱେଷ୍ଟଇଣ୍ଡିଜ୍ ଦୁଇଥର, ହାଇଏଷ୍ଟ ଦୁଇଥର ଟି20 ୱାର୍ଲଡ କପ୍ ଜିତିବାରେ ସଫଳ ହୋଇଛି। ଆଉ ଏହା ବ୍ୟତୀତ ଭାରତ, ପାକିସ୍ତାନ, ଇଂଲଣ୍ଡ ଓ ଶ୍ରୀଲଙ୍କା ଗୋଟେ ଗୋଟେ ଥର ଟି20 ବିଶ୍ୱକପ୍ ଜିତିପାରିଛନ୍ତି। ତାହେଲେ ଟି20 ବିଶ୍ୱକପ୍ର ସପ୍ତମ ସିଜନଟି ଆଗାମୀ 17 ତାରିଖରୁ, ମାନେ ଅକ୍ଟୋବର 17 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ବର୍ଷ ଟି20 ୱାର୍ଲଡ କପ୍ କେଉଁ ଟିମ୍ ଜିତିବ? ସେ ଭାରତ ଜିତିପାରିବ ନା ଅଷ୍ଟ୍ରେଲିଆ ନା ଇଂଲଣ୍ଡ, କେଉଁ ଟିମ୍ ଜିତିବ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।